ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ପାଶ୍ଚାତ୍ୟ ସାହିତ୍ୟ ସମ୍ପର୍କରେ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, କ୍ଲାସିକ୍ ଶବ୍ଦର ମୂଳ ଶବ୍ଦ କ'ଣ ଥିଲା? କ୍ଲାସିକ୍ ଶବ୍ଦ ଅଛି, ତାହାର ମୂଳ ଶବ୍ଦ ଥିଲା କ୍ଲାସିକସ୍। ସେପରି ଦ୍ୱିତୀୟ ପ୍ରଶ୍ନ ହେଉଛି, ଓଡ଼ିଆ ସାହିତ୍ୟରେ କେଉଁ ସମୟକୁ କ୍ଲାସିକ୍ ଯୁଗ କହନ୍ତି? ଓଡ଼ିଆ ସାହିତ୍ୟରେ ଆମେ କେଉଁ ସମୟକୁ କ୍ଲାସିକ୍ ଯୁଗ କହିବା? ତାହା ହେଉଛି ମଧ୍ୟଯୁଗ। ଠିକ୍ ସେପରି ପରବର୍ତ୍ତୀ ପ୍ରଶ୍ନ ହେଉଛି, classic is the health and romanticism is the disease. ଅର୍ଥାତ୍ କ୍ଲାସିକ୍ ହେଉଛି ସ୍ୱାସ୍ଥ୍ୟ ଏବଂ ରୋମାଣ୍ଟିସିଜିମ୍ ହେଉଛି ରୋଗ ବା ବ୍ୟାଧି ବୋଲି କିଏ କହିଥିଲେ? ଏଇଟା ଆମର ଆଲୋଚକ, କାରଣ ଆମର ପାଶ୍ଚାତ୍ୟ ସାହିତ୍ୟ କବି ଜଣେ ଗେଟେ କହିଥିଲେ, ଗେଟେ। ଠିକ୍ ସେପରି ପରବର୍ତ୍ତୀ ପ୍ରଶ୍ନ ରହିଛି, କିଏ କ୍ଲାସିସିଜମ୍ ଓ ରୋମାଣ୍ଟିସିଜମ୍କୁ ଉଷା ଓ ପ୍ରଦୋଷ ଆଖ୍ୟା ଦେଇଥିଲେ? ହେଲା, କିଏ ଦେଇଥିଲେ? ସେଟା ହେଉଛି ଆମର ଏସ୍ ଆର୍ ବାନାର୍ଜୀ। ଠିକ୍ ସେପରି କିଏ କ୍ଲାସିସିଜମ୍କୁ ସୁପର ଇଗୋ ଆଖ୍ୟା ଦେଇଥିଲେ? କ୍ଲାସିସିଜମ୍କୁ କିଏ ସୁପର ଇଗୋ ଆଖ୍ୟା ଦେଇଥିଲେ? ସେଟା ହେଉଛି ଏଫ୍ ଏଲ୍ ଲୁକାସ୍। ହେଲା, ଠିକ୍ ସେପରି what is classical, what is classical ପୁସ୍ତକ କାହାର? ଏଇଟା ହେଉଛି ଆମର ସାଧାରଣତଃ ଟି.ଏସ୍. ଏଲିୟଟଙ୍କର what is classical. ଠିକ୍ ସେପରି କାହାର ଶାସନ ସମୟକୁ ଫ୍ରାନ୍ସରେ କ୍ଲାସିକ୍ ଯୁଗ ବୋଲି କୁହାଯାଏ? ଫ୍ରାନ୍ସରେ କାହାର ଶାସନ ସମୟକୁ? ସାଧାରଣତଃ ସେଟା ଲୁଇସ୍ ଚତୁର୍ଦ୍ଦଶଙ୍କ ସମୟକୁ ଆମେ ଫ୍ରାନ୍ସରେ କ୍ଲାସିକ୍ ଯୁଗ ବୋଲି କହିବା। ଠିକ୍ ସେପରି କଳା ଅନୁକରଣର ଅନୁକରଣ, ହେଲା, କଳା ଅନୁକରଣର ଅନୁକରଣ ହେଉଛି ଉକ୍ତି ହେଉଛି ଏ ଉକ୍ତି କାହାର? ଏଇଟା ହେଉଛନ୍ତି, ଏ ଉକ୍ତି ହେଉଛି ପ୍ଲାଟୋଙ୍କର। ହେଲା, ଠିକ୍ ସେପରି traditional and individual theory, traditional and individual theory ପୁସ୍ତକ କାହାର ଗ୍ରନ୍ଥ? ଟ୍ରାଡିସନାଲ ଆଣ୍ଡ ଇଣ୍ଡିଭିଜୁଆଲ ଥିଓରି ପୁସ୍ତକ ହେଉଛି ଟି.ଏସ୍. ଏଲିୟଟଙ୍କର। ଠିକ୍ ସେପରି literature is the criticism of life, ହଁ, literature is the criticism of life, ଏ ଉକ୍ତି ହେଉଛି ମାଥ୍ୟୁ ଆର୍ନାଲୋଡ଼। ଏ ଉକ୍ତି କାହାର ନା ମାଥ୍ୟୁ ଆର୍ନାଲୋଡ଼। ଠିକ୍ ସେପରି ରିଟର୍ନ ଟୁ ନେଚର, ହେଲା, ପ୍ରକୃତି ପ୍ରତ୍ୟାବର୍ତ୍ତନ ବୋଲି ଉକ୍ତି ଟିକେ କହିଥିଲେ ଉକ୍ତିକୁ, ଏ ଉକ୍ତି ହେଉଛି ରୁଷୋଙ୍କର। ହେଲା, ଠିକ୍ ସେପରି କାହାର ସମୟକୁ ଆମେ ଇଟାଲୀର କ୍ଲାସିକ୍ ଯୁଗ ବୋଲି କହିବା? ହେଲା, କାହାର ସମୟକୁ ଇଟାଲୀର କ୍ଲାସିକ୍ ଯୁଗ କହିବା? ଦାନ୍ତେଙ୍କର ସମୟକୁ। ହେଲା, ଠିକ୍ ସେପରି ଦି ସେକେଣ୍ଡ ସେକ୍ସ ପୁସ୍ତକ କାହାର? ଦି ସେକେଣ୍ଡ ସେକ୍ସ ବୋଲି ପୁସ୍ତକ ଅଛି ବା ଗୋଟେ ଗ୍ରନ୍ଥ ଅଛି, ତାହାର ରଚନା ହେଉଛନ୍ତି ସିମୋନ୍ ଡି ବାଭୋର। ଠିକ୍ ସେପରି a defence of poetry, a defence of poetry ବୋଲି ଗୋଟିଏ ମଧ୍ୟ ଗ୍ରନ୍ଥ ଅଛି, ଯାହାର ଲେଖକ ହେଉଛନ୍ତି ସେଲି। ହେଲା, ଠିକ୍ ସେପରି ଦ ଡେଥ୍ ଅଫ୍ ଅଥର କାହାର? ଡେଥ୍ ଅଫ୍ ଅଥର ହେଉଛି ରୋଲା ବାର୍ଥଙ୍କର। କାହାର? ରୋଲା ବାର୍ଥଙ୍କର। ଠିକ୍ ସେପରି ୱେଷ୍ଟଲାଣ୍ଡ ବୋଲି ଗୋଟେ କବିତା ସଂକଳନ ଅଛି। ହେଲା, ଏଇଟା ସାଧାରଣତଃ ସମସ୍ତେ ଜାଣିଥିବେ, ଏହାଟା ହେଉଛି ଟି.ଏସ୍. ଏଲିୟଟଙ୍କର ୱେଷ୍ଟଲାଣ୍ଡ। ଠିକ୍ ସେପରି ଗଡ୍ is death, ଭଗବାନ ମୃତ ବୋଲି କିଏ କହିଥିଲେ? ନିତେଶ, ସରି, ହଁ, ନିତେଶ କହିଥିଲେ। ଗଡ୍ is death ବୋଲି କିଏ କହିଥିଲେ ନା ଭଗବାନ ମୃତ ବୋଲି ନିତେଶ, ନିତ୍ସେ ବି, ନିତେଶ ନୁହେଁ, ନିତ୍ସେ। ଡିଭାଇନ୍ କମେଡ଼ି, ହଁ, ଡିଭାଇନ୍ କମେଡ଼ି ବୋଲି ଗୋଟେ ଅଛି ଗ୍ରନ୍ଥଟି, ସେଇଟା ହେଉଛି ଦାନ୍ତେଙ୍କର। କାହାର ନା ଦାନ୍ତେଙ୍କର। ଠିକ୍ ସେପରି ସୋସିଆଲ କଣ୍ଟ୍ରାକ୍ଟ, ସୋସିଆଲ କଣ୍ଟ୍ରାକ୍ଟ କାହାର ନା ସେଇଟା ହେଉଛି ରୁଷୋଙ୍କର। ଠିକ୍ ସେପରି ଦ ରିପବ୍ଲିକ୍ ଗ୍ରନ୍ଥଟି ଅଛି କାହାର ନା ପ୍ଲାଟୋଙ୍କର। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ଆଉ କେତୋଟି ଗୁରୁତ୍ୱପୂର୍ଣ୍ଣ ନେଇକି ଆସିବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ପାଆନ୍ତୁ। ଧନ୍ୟବାଦ।